ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 21 ଅଗଷ୍ଟ 2024, ବୁଧବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ, ତିଥି ଦ୍ୱିତୀୟା, ପୂର୍ବ ଭାଦ୍ରପଦ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 49 ମିନିଟରୁ 11 ଘଣ୍ଟା 31 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଆତ୍ମବିଶ୍ୱାସ ଏବଂ ମନୋବଳ ସହିତ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ ଏବଂ ଆତ୍ମୀୟଙ୍କ ସହାୟତାରୁ ସମସ୍ୟା ଓ ପ୍ରତିବନ୍ଧକ ଦୂରେଇ ଯିବା ସହ ସମସ୍ତ ପେଣ୍ଡିଂ କାର୍ଯ୍ୟ ସମ୍ପନ୍ନ କରିବେ। କିନ୍ତୁ ପାପ ଗ୍ରହଯୁକ୍ତ ଚନ୍ଦ୍ର ପ୍ରଭାବରେ ମନ କିଛି ମାତ୍ରାରେ ଭଲ ରହିବ ନାହିଁ। ଆଜି ଆପଣଙ୍କର ବ୍ୟବସାୟ ଯୋଜନା ସଫଳ ହେବ ଏବଂ ଏହା ସହିତ କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସଫଳ ହେବାର ସମ୍ଭାବନା ରହିଛି। ଶ୍ରମିକ ଶ୍ରେଣୀର ଲୋକମାନେ ଆଜି ରୋଜଗାର ପାଇବେ। ଉଚ୍ଚ ପଦାଧିକାରୀଙ୍କ ନିକଟତର ହେବା ଦ୍ୱାରା ଚାକିରିରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ସାଙ୍ଗଠନିକ କ୍ଷେତ୍ରରେ ବହୁ ଜନକଲ୍ୟାଣ କାମ ହାତକୁ ନେଇ ଆଜି ଆପଣ ପ୍ରଶଂସିତ ହେବେ। କୋର୍ଟ କଚେରୀ ମାମଲାରେ ଆପଣ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ଆଉ ମଧ୍ୟ ଲେଖିବା କାର୍ଯ୍ୟ, ସାମ୍ବାଦିକତା, କଳା ଏବଂ ଅଭିନୟ କ୍ଷେତ୍ରରେ ନିୟୋଜିତ ବ୍ୟକ୍ତିମାନେ ଆଜି ଉଲ୍ଲେଖନୀୟ ସଫଳତା ଏବଂ ସମ୍ମାନ ପାଇବାର ସମ୍ଭାବନା ରହିଛି। ଆଉ ମଧ୍ୟ ଏକ ଦୂର ଦୂରାନ୍ତର ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାର ସମ୍ଭାବନା ମଧ୍ୟ ଅଧିକ ଅଛି। ଆଜି କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବାର ଥିବା ଯୋଜନା ସଫଳ ହେବ। ଆପଣ ରାଜନୀତିରେ ଏକ ଉଚ୍ଚ ପଦ ପାଇପାରନ୍ତି। ସମ୍ପତ୍ତି, ଯାନ, ଦଲିଲ ଇତ୍ୟାଦିରେ ଆଜି ସାବଧାନ ରୁହନ୍ତୁ। ଆଜି ଟଙ୍କା ରୋଜଗାର କରିବାର ସମ୍ଭାବନା ରହିଛି ଏବଂ ଅର୍ଥର ଅଭାବ ଶେଷ ହେବ, କିନ୍ତୁ ଅନେକ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇପାରେ। କିଛି ଅସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ସାଙ୍ଗ ଏବଂ ପରିବାରଙ୍କ ଠାରୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପାଇବାର ସମ୍ଭାବନା ରହିଛି। ବ୍ୟବସାୟରେ କର୍ମଚାରୀମାନେ ଆୟ ବୃଦ୍ଧିରେ ସହାୟକ ହେବେ। ଆପଣ ଆଜି କୌଣସି ଆର୍ଥିକ ନିଷ୍ପତ୍ତିରୁ ଉପକୃତ ହେବାକୁ ମଧ୍ୟ ଯାଉଛନ୍ତି। ଚାକିରିରେ ପଦୋନ୍ନତି ଏବଂ ବେତନ ବୃଦ୍ଧି ହେତୁ ଆପଣଙ୍କର ଆର୍ଥିକ ଦିଗ ଆଜି ଉନ୍ନତି ହେବ। ଏହା ସହିତ ପରିବହନ, ଆମଦାନୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ମଧ୍ୟ ଅଧିକ ଲାଭ ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଘଟିବ। ଆପଣ କିଛି ପୁରୁଣା ଗମ୍ଭୀର ରୋଗରୁ ମଧ୍ୟ ମୁକ୍ତି ପାଇବେ। ମଧୁମେହ, କିଡନୀ ସମ୍ବନ୍ଧୀୟ ରୋଗ ଇତ୍ୟାଦିରେ ପୀଡ଼ିତ ଲୋକମାନେ ସେମାନଙ୍କ ମନରେ ଥିବା ରୋଗ ପ୍ରତି ଭୟ ଏବଂ ଦ୍ୱନ୍ଦ୍ୱରୁ ଆଜି ମୁକ୍ତି ପାଇବେ। ବାହାରର ଖାଦ୍ୟ ପେଟ ସମ୍ବନ୍ଧୀୟ କିଛି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣ ଖାଇବା ଅଭ୍ୟାସକୁ ଆଜି ନିୟନ୍ତ୍ରଣରେ ରଖନ୍ତୁ ଏବଂ ନିୟମିତ ସକାଳ ଚାଲିବା ଜାରି ରଖନ୍ତୁ। ଏହା ସହିତ ଯଥେଷ୍ଟ ପରିମାଣର ନିଦ ନିଅନ୍ତୁ। ଆଜି ଆପଣ ସବୁବେଳେ ସକାରାତ୍ମକ ରୁହନ୍ତୁ ଏବଂ ନକାରାତ୍ମକତା ଠାରୁ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣ ନିଜକୁ ସତେଜ ଅନୁଭବ କରିବେ। ପ୍ରେମ ବିବାହ ଯୋଜନା କରୁଥିବା ଲୋକମାନେ ପରିବାର ସଦସ୍ୟଙ୍କ ସମ୍ପତ୍ତି ପାଇବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ଘନିଷ୍ଠତା ରହିବ ଏବଂ ଆପଣଙ୍କର ଘରୋଇ ଜୀବନରେ ଏକ ସୁଖଦ ପରିବେଶ ରହିବ। ଅବିବାହିତ ଲୋକଙ୍କର ବିବାହ ଆଜି କୌଣସି ଏକ ଧନୀ ଘରେ ସ୍ଥିର ହୋଇପାରେ, ଫଳରେ ମନ ଖୁସି ରହିବ। ଆଜି ଆପଣଙ୍କ ପିଲା ଭଲ କାମ ଏବଂ ଉଚ୍ଚ ସଫଳତା ହେତୁ ଆପଣ ସମାଜରେ ସମ୍ମାନ ପାଇବେ। ଆଉ ମଧ୍ୟ ଆଜି ଆପଣ ସାଙ୍ଗମାନଙ୍କ ସହିତ ମନୋରଞ୍ଜନ କିମ୍ବା ପର୍ଯ୍ୟଟନ ସ୍ଥଳୀ ଉପଭୋଗ କରିପାରନ୍ତି। ନିଜ ପିତାମାତାଙ୍କର ଆଜି ସେବା କରନ୍ତୁ।
ଏବଂ ସେମାନଙ୍କୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଆପଣ ସ୍ୱାମୀ ଏବଂ ସ୍ତ୍ରୀ ଏକ ସୁନ୍ଦର ସମୟ ବିତାଇବେ। ପ୍ରତିକାର ସ୍ୱରୂପ ଆଜି ମଦ୍ୟପାନ ଏବଂ ମାଛ ମାଂସ ଖାଆନ୍ତୁ ନାହିଁ ଏବଂ କୌଣସି ଏକ ଅଭାବୀ ବ୍ୟକ୍ତିଙ୍କୁ ପୋଷାକ ଦାନ କରନ୍ତୁ। ଫଳରେ ଆପଣଙ୍କର ଆର୍ଥିକ ଦିଗ ଅଧିକ ଶକ୍ତିଶାଳୀ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।